Hello friends, welcome back to my YouTube channel.
ହାଏ।
ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଆମେ ବାହାରିଗଲୁ ଫୁଲବାରୀ ମାର୍କେଟ। ସକାଳୁ କିଛି ଖାଇନି ତ, ସେଥିପାଇଁ ଯାଉଛୁ ମାର୍କେଟ ଯାଉଛୁ ସାଜା ଆଉ ପରଟା ଫରଟା କିଛି ଖାଇବା ପାଇଁ।
ବୋତଲ ବାଡ଼େଇବାକୁ।
ଆଉ ଏ ମାର୍କେଟ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ପାଇଁ ମାର୍କେଟ ଯାଉଛୁ। ଏ କେରଳ ସବୁ ଘର କି ଡିଜାଇନ୍ ହେଇଛି। ଆଉ କେତେ ବାଟ ଅଛି, ଆଉ କେତେ ମିନିଟ୍ ଲାଗିବ କଣ ଚାଲିବାକୁ ଯିବା ପାଇଁ? ଏତେ ବାଟ ଚାଲି ଚାଲି ଯାଉଛୁ କିନ୍ତୁ ଟାଇମ୍ ଜଣାପଡ଼ୁନି ନା। ଅଟୋ ବି ଏଠି ମିଳୁନି ଠିକ୍ ଟାଇମ୍ରେ। ଦେଖନ୍ତୁ କେରଳ ସବୁ ଘର କେମିତି ଡିଜାଇନ୍ ହେଇଛି। ଓଡ଼ିଶାରେ ବି ଏ ଘର ନଥିବ, ମାନେ ଓଡ଼ିଶାରେ ଥିବ ଆଠୁ ବି ଭଲ ଭଲ ଘର ଥିବ, କିନ୍ତୁ ୟାଙ୍କ ଯେଉଁ ଡିଜାଇନଟା ଓଡ଼ିଶାରେ ବି ନଥିବ, ଅଲଗା ପ୍ରକାର ଡିଜାଇନ୍।
ଟୋପିଟା ମଲଛା ଦେଖାଯାଉଛି ନା? ଡ୍ୟୁଟି କରିଥିଲି କାଲି ପିନ୍ଧିକି।
ଏତେ ଜଲ୍ଦି ମାର୍କେଟ ପାଖରେ ପହଞ୍ଚିଲୁ ନା। ମୋ ସାଙ୍ଗେ ଚାଲି ଚାଲିକି ଆସୁ କିନ୍ତୁ ବାଧିବନି ନା, ମୁଁ ମେସିନ୍। ଦେଖନ୍ତୁ କେତେ ଭିଡ଼, ପାର୍କିଂ କରିବା ଟିକେ କଷ୍ଟ ହେଉଛି ନା। ବର୍ତ୍ତମାନ ପାଇଁ ହୋଟେଲ ଆସିଛୁ ଖାଇବା ପାଇଁ। ଏଇଟା ନା ଆଗକୁ ଯିବା, ଆଗ ହୋଟେଲ ଯିବା।
ଆଗ ହୋଟେଲ ଏ ସାଇଡ୍ ନା ସେ ସାଇଡ୍?
ଆଗ ହୋଟେଲ ସେଦିନ ଯେଉଁଠି ଆମେ ସାଜା ଫାଜା ପିଇନଥିଲେ ଆସି ବିରିୟାନୀ ଖାଇଥିଲେ, ସେଇଠି ଯିବା।
ବିରିୟାନୀ କୋଉଠି ଆମେ ଖାଇଥିଲେ?
ଆସି ଖାଇନଥିଲେ ନା, ବଡ଼ ହୋଟେଲ। ଏଇଟା ବନ୍ଦ ଅଛି ନା, ଏଇଟା ବନ୍ଦ ଅଛି। ମାର୍କେଟ। ତଥାପି ଆଜି ଏତେ ଫାଙ୍କା ନାହିଁ ମାର୍କେଟରେ, ଯାହା ପାଇଁ ଟିକେ ଭିଡ଼ ଅଛି। ସେ କ'ଣ ବିକ୍ରି ହେଉଛି? ଫଳ କ'ଣ ଏଠି କ'ଣ ସବୁ ଭେରାଇଟି ମିଶିକି ବିକ୍ରି ହେଉଛି ନା କ'ଣ? ହଁ, ଭେରାଇଟି। ହଁ, କ'ଣ ଇଏ କି ବଡ଼ା କୁଡ଼ା ସାବିତ୍ରୀ ଓଷା।